ଭାରତୀୟ ଜନତା ପାର୍ଟି ସରକାର ଯେଉଁ ବର୍ଷେ ହେଲା, ମୋହନ ମାଝୀଙ୍କ ସରକାର ଯେଉଁ ବର୍ଷେ ହେଲା, ଆମେ ମୋହନ ମାଝୀଙ୍କୁ ବି ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ ଏବଂ ଅଭିନନ୍ଦନ ବି ଜଣାଉଛୁ, ବର୍ଷେ ପୂର୍ଣ୍ଣ କଲେ। କିନ୍ତୁ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ସରକାର ଆସିଲା, ନରେନ୍ଦ୍ର ମୋଦିଙ୍କ ଭାଷଣ, କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ଭାଷଣ ଓଡ଼ିଆ ଲୋକଙ୍କ ପାଖକୁ ଛୁଇଁଲା ଯେ ଦୁର୍ନୀତିଗ୍ରସ୍ତ ଯେତେ ଲୋକ ରହିଲେ, ଅଣ ଓଡ଼ିଆ ଅଫିସର, ତାମିଲ ଅଫିସରମାନଙ୍କୁ ଆମେ ଦଣ୍ଡିତ କରିବୁ, ଜେଲ୍ କାଠଗଡ଼ାରେ ପୁରେଇବୁ, ଜେଲ୍ରେ ଜାଗା ହେବ ନାହିଁ। ସେ କଥା କୁଆଡ଼େ ଗଲା? ଧୂଆଁବାଣ ହେଲା। ଏ ଘଟଣା ଗୁଡ଼ିକରେ ଦେଖିବେ, ଯେତେବେଳେ ହେଲିକପ୍ଟର ତଦନ୍ତ ଅଧାରେ ଅଟକିଲା, ଅଣ ଓଡ଼ିଆ ଝାଡ଼ଖଣ୍ଡ ଲୋକ ଆସିକି ଓଡ଼ିଆ ଲୋକଙ୍କୁ ବାଡ଼େଇଲେ, ସିଏ ଅଧାରେ ଅଟକିଲା, ଗଣତି ମଣତି ଅଧାରେ ଅଟକିଲା। ଆପଣ ଦେଖିବେ, ଯେଉଁ ଚାବି କଥା କହୁଥିଲେ ଯେ ପାତାଳରେ ଥିଲେ ଚାବି ଆଣିବେ, ଚାବି କାହିଁକି ଆଣିଲେନି? ଚାବି କିଏ ନେଇଥିଲା? ତାକୁ ନ ବାନ୍ଧିକି ଆପଣଙ୍କର ଚାବିକି ଭାଙ୍ଗିଦେଲେ ଏବଂ ଗଣତି ମଣତି ବର୍ଷେ ବର୍ତ୍ତିଗଲା, ଗଣତି ମଣତି ହେଲାନି। ଆଉ ଗୋଟେ ଘଟଣା ଦେଖିବେ, ଏପର୍ଯ୍ୟନ୍ତ ଓକିଲ ନିଯୁକ୍ତି କରିପାରିଲେ ନାହିଁ, ଭାଷା ପ୍ରତିଷ୍ଠାନରେ ଏପର୍ଯ୍ୟନ୍ତ ନିର୍ଦ୍ଦେଶକ ଦେଇପାରିଲେ ନାହିଁ। ମହିଳା କମିଶନ, ମହିଳାମାନଙ୍କର ନ୍ୟାୟ କେମିତି ମିଳିବ? ମହିଳା କମିଶନରେ କେହି ଚେୟାରମ୍ୟାନ୍ ନାହାନ୍ତି। ଶିଶୁ ସୁରକ୍ଷା ଆଇନରେ ଶିଶୁମାନଙ୍କର ନ୍ୟାୟ କେମିତି ମିଳିବ? ଶିଶୁ ସୁରକ୍ଷା ଆଇନରେ ଆୟୋଗରେ କେହି ନାହାନ୍ତି ମେମ୍ବର ଏପର୍ଯ୍ୟନ୍ତ ଏବଂ ଯେଉଁ ଚେୟାରମ୍ୟାନ୍ ନାହାନ୍ତି। ପ୍ରତ୍ୟେକ ଘଟଣାରେ ଓଡ଼ିଆ ଅସ୍ମିତାକୁ ବନ୍ଧା ପକାଯାଇଛି। ଗୁଜୁରାଟ ଏବଂ ଦିଲ୍ଲୀରେ ଓଡ଼ିଆ ଅସ୍ମିତାକୁ ଭୁଲୁଣ୍ଠିତ ହୋଇଛି, ଓଡ଼ିଆ ଅସ୍ମିତାକୁ ଗୋଡ଼ରେ ଦଳି ଦିଆହେଇଛି, ଓଡ଼ିଆ ଅସ୍ମିତା ନାଁରେ ଗୋଟେ ପ୍ରହେଳିକା ସୃଷ୍ଟି କରାହେଇଛି। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କଥା କହି ଆଜି ଯେଉଁ ତାଙ୍କ ପ୍ରଚାର ଗାଡ଼ି ବୁଲିବ, ଯେଉଁ ବିକାଶର ପଥ ନେଇକି ବିକାଶର ବାହନ ବୁଲିବ, ସେ ବିକାଶର ଗାଡ଼ି ଗୁଡ଼ିକ ଜାଣିଛନ୍ତି ଝାଡ଼ଖଣ୍ଡରୁ। ଯେଉଁ ଝାଡ଼ଖଣ୍ଡ ଲୋକ ଆସିକି ଓଡ଼ିଆ ଲୋକଙ୍କୁ ବାଡ଼େଇଥିଲା, ସେଇକୁ ରିୱାର୍ଡ଼ ଦେବା ପାଇଁ ଝାଡ଼ଖଣ୍ଡରୁ ଗାଡ଼ି ଆସିବ, ଫ୍ଲେକ୍ସ ତିଆରି ହେବ ଝାଡ଼ଖଣ୍ଡରେ। ସେ ଝାଡ଼ଖଣ୍ଡ ଗାଡ଼ି ଆଜି ଓଡ଼ିଆ ଲୋକଙ୍କୁ ଦେଖେଇବ, ଭୁଆଁ ବୁଲେଇକି ଲୋକଙ୍କୁ ଧୂଆଁ ବାଣ ଦେଖେଇକି ପ୍ରଚାର ହେବ ଓଡ଼ିଶାର କଥା। ଓଡ଼ିଶାର ଗାଡ଼ି ଆଜି ଭଡ଼ା ଲାଗିଥାନ୍ତା, ଓଡ଼ିଆ ପିଲାଙ୍କ ଗାଡ଼ି ଭଡ଼ା ଲାଗିଥାନ୍ତା, ଓଡ଼ିଆ ଲୋକ ଦୁଇ ପଇସା ପାଇଥାନ୍ତେ। ତାଙ୍କ ବିଜେପିର ଯେଉଁ ଟାଟା ଏସି ଯେଉଁ ଲୋକମାନଙ୍କର ଅଛି, କର୍ମୀମାନଙ୍କର, ତାଙ୍କ ଗାଡ଼ି ଲାଗିଥିଲେ ସେମାନେ ଦୁଇ ପଇସା ପାଇଥାନ୍ତେ। ତାହା ବି କରାଗଲାନି। ତେଣୁ ଓଡ଼ିଆ ଅସ୍ମିତା କେଉଁଠି ବନ୍ଧା ପଡ଼ିଛି, ଓଡ଼ିଆ ଅସ୍ମିତା କେଉଁଠି ରିମୋଟ କରାଯାଉଛି, ଓଡ଼ିଆ ଅସ୍ମିତା କେଉଁଠୁ ପରିଚାଳିତ କରାଯାଉଛି, ତାହା ଓଡ଼ିଆ ଲୋକମାନେ ଭଲ ଭାବରେ ଜାଣିସାରିଲେଣି। ସେ ଆଜି ଗୁଜୁରାଟରେ ଏବଂ ଦିଲ୍ଲୀରୁ କହୁଛି। ଏବଂ ନରେନ୍ଦ୍ର ମୋଦି ଆଉ ଗୋଟେ କଥା କହିଥିଲେ, ମାନ୍ୟ ପ୍ରଧାନମନ୍ତ୍ରୀ, ଯେ ଆମେ ଯେଉଁ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଏ ଯେଉଁ ଅଣ୍ଟା ଭାଙ୍ଗିଦେବୁ। ଅଣ୍ଟା କ'ଣ ଭାଙ୍ଗିବେ? ତାଙ୍କୁ ନେଇ ପ୍ରଚାର ଯେଉଁ ତାଙ୍କୁ ପୁରସ୍କାର ଦେଇ ଦିଲ୍ଲୀରେ କଲେ, ଅବସ୍ଥାପିତ କରାଇଲେ। ଏବଂ ଆଉ ଗୋଟେ ଘଟଣା ଆପଣ ଦେଖିବେ, ଯେଉଁ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଆମେ ଯାଞ୍ଚ କରାଇବୁ, ତାହା ବି କରାଗଲା ନାହିଁ। 20 ତାରିଖରେ ଯେଉଁ ନରେନ୍ଦ୍ର ମୋଦି ଆସିବେ, ଆମେ ତାଙ୍କୁ ନିବେଦନ କରୁଛୁ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉ। ଯେଉଁ କମିଟି ମାଧ୍ୟମରେ ତାଙ୍କ ସ୍ୱାସ୍ଥ୍ୟକୁ ଉନ୍ନତି କରିବା ପାଇଁ, ତାଙ୍କ ଦେହ ଭଲ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ଯେଉଁ ତାଙ୍କର ଗୋଟେ କଥା ରଖିଥିଲେ, ସେ କଥା ଟିକେ ରଖନ୍ତୁ। କଥା ଦେଇ କଥା ରଖନ୍ତୁ। ଆମର ଯେହେତୁ ବିଜୁ ଜନତା ଦଳ ଗୋଟେ ବିରୋଧୀ ଦଳ, ଓଡ଼ିଆ ଲୋକଙ୍କ ସ୍ୱର ହେବ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ହେବ, ରାଜରାସ୍ତାରେ ଲଢ଼େଇ ହେବ, ଗାଁ ଗାଁରେ ଲଢ଼େଇ ହେବ। ଏବଂ ଯେଉଁ ସରକାରଙ୍କର ଓଡ଼ିଆ ଅସ୍ମିତା କେମିତି ଭୁଲୁଣ୍ଠିତ ହେଉଛି ଏବଂ ଓଡ଼ିଆ ଅସ୍ମିତାକୁ ନେଇ ଠକେଇ କରାହେଉଛି, ଓଡ଼ିଆ ଅସ୍ମିତାକୁ ନେଇକି କେମିତି ପ୍ରବଞ୍ଚନା କରାହେଉଛି, ଓଡ଼ିଆ ଅସ୍ମିତାକୁ ନେଇ ଛଳନା କରାହେଉଛି, ତାହା ଓଡ଼ିଆ ଲୋକଙ୍କ ପାଖରେ ବୁଝାଯିବ। କହିଲି ପରା ଆପଣଙ୍କର, ଓଡ଼ିଆ ଲୋକ ହିସାବରେ ଏବଂ ବିରୋଧୀ ଦଳ ହିସାବରେ ଏବଂ ବିଜୁ ଜନତା ଦଳ ତାର ଯେଉଁ କାର୍ଯ୍ୟକ୍ରମ ଶୈଳୀ, ସେ ନିଶ୍ଚିତ ଭାବରେ ତା କାର୍ଯ୍ୟକ୍ରମ ଜାରି ରଖିବ। ତାଙ୍କର ଶାସକ ଦଳ ତାଙ୍କର ଯେତେ ପାଖକୁ ଯାଆନ୍ତୁ, ଏବେ ସାଧାରଣ ଭାବରେ ବୁଝନ୍ତୁ, ଲୋକମାନେ ସରକାରଙ୍କର କାର୍ଯ୍ୟଶୈଳୀ ଉପରେ ସନ୍ତୁଷ୍ଟ ନାହାନ୍ତି। ଯେଉଁ ଅସ୍ମିତା କଥା ନେଇକି ଆସିଥିଲା ସରକାର, ସେ ଅସ୍ମିତା ଏଇନୁ ବନ୍ଧା ପଡ଼ିଯାଇଛି ଗୁଜୁରାଟ ଏବଂ ଦିଲ୍ଲୀରେ।